ଆନ୍ଧ୍ରମୁହାଁ ଅସାନି ପ୍ରଭାବରେ ଅଶାନ୍ତ ସମୁଦ୍ର, କ୍ଷତିଗ୍ରସ୍ତ ଉପୁଡ଼ା ବେଳାଭୂମି ରାସ୍ତା। ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ ପାଇଁ ଆଲର୍ଟ। ଏବେଠାରୁ ପ୍ରକୃତି ଦେଖାଇଲାଣି ତାର କରାଳ ରୂପ। ତୁହାକୁ ତୁହା ବର୍ଷା, ବଢୁଛି ପବନର ଗତି। ଏହାରି ଭିତରେ ନଜର ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଦୃଶ୍ୟ। ସମୁଦ୍ର କୂଳକୁ ଭାସି ଆସୁଛି ସୁନାର ରଥ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ କୂଳରେ ଲାଗିଛି ଏହି ସୁନାର ରଥ। ସମୁଦ୍ରରେ ସୁନାର ରଥ। ସୁନାପଲ୍ଲୀ ବନ୍ଦରରେ ଦୃଶ୍ୟମାନ ହେଲା ରହସ୍ୟମୟୀ ରଥ। ଡଙ୍ଗାରେ ଲେଖା ଅଛି ମାଲେସିଆ ଭାଷା, ଯାହା ଅନୁମାନ ଥାଇଲାଣ୍ଡରୁ ଭାସି ଆସିଛି। ସୁନ୍ଦର ରଥ ସଦୃଶ ଡଙ୍ଗାଟିକୁ ଶ୍ରୀକାକୁଲମ କୋଷ୍ଟ ଗାର୍ଡଙ୍କ ସହାୟତାରେ ଜବତ କରିଛି ପ୍ରଶାସନ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ 85 କିମି ବେଗରେ ପବନ ସମ୍ଭାବନା ରହିଛି। ଆନ୍ଧ୍ରରେ ପ୍ରଭାବିତ ହୋଇଛି ବିମାନ ସେବା। ବିଶାଖାପାଟଣାରୁ ଉଡ଼ାଣ ଭରିବାକୁ ଥିବା 23 ବିମାନକୁ ବାତିଲ କରାଯାଇଛି। ସେହିଭଳି ଚେନ୍ନାଇ ବିମାନ ବନ୍ଦରରୁ 10ଟି ବିମାନର ଉଡ଼ାଣ ହୋଇଛି ବାତିଲ। ଅସାନି ପାଇଁ ଆନ୍ଧ୍ରରେ ସ୍ଥଗିତ ରହିଛି ପରୀକ୍ଷା। ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ଏଜୁକେସନ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ସରକାର। ଆଜି ହେବାକୁ ଥିବା ପରୀକ୍ଷାକୁ 15 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଆସନ୍ତା 13 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ଅନୁମାନ ଲଗାଇଛି ପାଣିପାଗ ବିଭାଗ। ବାତ୍ୟା ହେଲେ ବେଶ୍ ପ୍ରଭାବିତ ହୋଇଥାଏ ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ପୂର୍ବରୁ ମଧ୍ୟ କାକିନାଡ଼ାରେ ଅନେକ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ନଜିର ରହିଛି। ଏବେ ଅସାନି ସ୍ଥଳଭାଗ ଛୁଇଁଲେ କ'ଣ ହେବ ପରିସ୍ଥିତି, ତାକୁ ନେଇ ମନରେ ପଶିଲାଣି ଛନକା। Bureau report, Pramay news7.com।